ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଡଙ୍ଗା ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ହାପି ଡଙ୍ଗା ପୂର୍ଣ୍ଣିମା। ଆଉ ଡଙ୍ଗା ଭସାନ୍ତୁ ଆଉ ଭଲରେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଉଠିଲାଣି ରାତି 3ଟାରୁ, ଆଉ ଏବେ ସକାଳ ହେଇଗଲାଣି 4:30, 5ଟା ବାଜିବାକୁ ଗଲାଣି। ତ ଏପର୍ଯ୍ୟନ୍ତ ମୁଁ ଡଙ୍ଗା ଭସେଇବାକୁ ଯାଇନି। ଡଙ୍ଗା ଭସେଇବାକୁ ଯାଉଛି, ଯାଇକି ଠାକୁର ଘରେ ବି ପୂଜା କରିନି। ତ ଯାଉଛି, ଡଙ୍ଗା ଭସେଇକି ଆସିଲା ପରେ ଯାଇକି ଘରେ ଠାକୁର ପୂଜା କରିବି। ବହୁତ ଲେଟ୍ ହେଇଗଲାଣି। ଶୀତ ଦିନ ତ ଟିକେ ଶୀତ ଲାଗୁଛି, ସେଥିପାଇଁ ଅଳସୁଆ ଲାଗୁଛି। ତ ଆଉ ଚାଲନ୍ତୁ, ଡଙ୍ଗା ଭସେଇବାକୁ ଯିବା। କେମିତି ଆମେ ଡଙ୍ଗା ଭସଉଛୁ ଆପଣମାନେ ଦେଖିବେ। ଚାଲନ୍ତୁ, କେଉଁଠିକି ଯାଉଛି ମୁଁ ବି ଜାଣିନି, ଆଉ କେଉଁଠିକି ନେଇକି ଯିବେ ସେଇଠି ଆମେ ଡଙ୍ଗା ଭସେଇବୁ। ଆଉ ଚାଲନ୍ତୁ, ସେ ଜାଗାକୁ ଯିବା। ରାତି ହେଲାଣି, ମୁହଁ ଦେଖାଉନି, ଅନ୍ଧାର ଅଛି। ତ ଆମେ ଯାଉଛୁ। ଆଉ କେଉଁଠିକି ଯିବା? ସୋନୁ ଯାଉଛି ଆଉ ତା ବାପା ଯାଉଛି। ଗୁଗୁଲ ତାଙ୍କର ଅଛି, ସେ ଯାଇନି, ସେ ଯିବ ପଛରେ। ଷ୍ଟାର୍ଟ ହେଉନି। ଆଉ ଆମେ ଯାଉଛୁ ଡଙ୍ଗା ଦେବା ପାଇଁ। ତ କି ଶୀତ ଲାଗୁଛି, କିଛି ବି ଘୋଡ଼ି ହେଇନି, ମୁଁ ସେମିତି ଯାଉଛି। ଆଉ ଚାଲନ୍ତୁ, ଡଙ୍ଗା ପାଖରେ ଦେଖା ହେବା। ଶୀତ ଲାଗୁଛି ବାବାରେ। ଆମେ ଯାଉଛୁ ଡଙ୍ଗା ଦେବା ପାଇଁ। ଆସିକି 5ଟା ବାଜିଲାଣି, 5ଟା ବାଜିନି, ଆଉ 5 ମିନିଟ୍ ଅଛି। ତ 5ଟା ବାଜିଲାଣି କିନ୍ତୁ ସକାଳ ହେଇନି। ଆଉ ଏଇଟା ହେଉଛି କେଉଁ ମନ୍ଦିର? କେଦାର ଗୌରୀ। ଚାଲ ନା, ଚାଲ ବିନ୍ଦୁସାଗର ଚାଲ।
କେଦାର ଗୌରୀ ଏତେ
ନା, କେଦାର ଗୌରୀ ଯିବା। କେଦାର ଗୌରୀ ଯିବା।
ବିନ୍ଦୁସାଗର।
ନଈ କ'ଣ ଡେରି ହେଲାଣି, ଆଉ ଡଙ୍ଗା ଦେଇ
ନଈକି ଯିବା, ନଈକି ଯିବା, ନଈକି ଯିବା। ବାବା କହୁନ, ନଈକି ଯିବା।
ତ ଆମେ ବର୍ତ୍ତମାନ ଯାଉଛୁ କେଦାର ଗୌରୀରେ ଡଙ୍ଗା ଦେବା ପାଇଁ। ସବୁ ବର୍ଷ ମୁଁ ବିନ୍ଦୁସାଗରରେ ଡଙ୍ଗା ଦିଏ, ଏ ବର୍ଷ ମୁଁ ଯାଉଛି କେଦାର ଗୌରୀ ମନ୍ଦିର। ବହୁତ ଦିନ ହେଲା ଯାଇନି, ତ ସେଥିପାଇଁ ଠାକୁର ବି ଦର୍ଶନ ହେଇଯିବ, ତ ଡଙ୍ଗା ବି ଦେବା ହେଇଯିବ। ଆମର କ୍ୟାନସଲ୍ ହେଇଗଲା କେଦାର ଗୌରୀ ମନ୍ଦିର, ଆମେ ଯାଉଛୁ ବିନ୍ଦୁସାଗର ଯାଉଛୁ। ତ ଯେହେତୁ ସେଠି ସବୁ ବର୍ଷ ଦେଉଛୁ, ପୁଣି ବାବା ଲିଙ୍ଗରାଜ ଡାକିଲେ, ନାହିଁ ଆସ ଆମକୁ, ଆମ ପାଖରେ, ଆମ ଘାଟରେ ଆସିକିରି ଡଙ୍ଗା ଦିଅ। ତ ଆମେ ସେଥିପାଇଁ ଯାଉଛୁ ବିନ୍ଦୁସାଗର, ଲିଙ୍ଗରାଜ ବିନ୍ଦୁସାଗର, ସେଇଠି ଡଙ୍ଗା ଦେବୁ। ଚାଲନ୍ତୁ, ଡଙ୍ଗା ଦେଲା ବେଳେ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ଡଙ୍ଗା ନେଉଛୁ, କ'ଣ କରୁଛୁ। ଚାଲନ୍ତୁ ଦେଖିବା। ଗହଳି।
ଦେଖନ୍ତୁ, ଏ ବର୍ଷ ବହୁତ ଗହଳି। ଏ ବର୍ଷ ବହୁତ ଗହଳି। ତ ମୁଁ ଟିକେ ରାତିରୁ ପଳେଇ ଆସେ ବୋଲି ଏତେଟା ଗହଳି ନଥାଏ। ଟିକେ ସକାଳ ହେଇଗଲାଣି, ଭୋର 5ଟା ହେଇଗଲାଣି, ତ ସେଥିପାଇଁ ଏ ବର୍ଷ ବହୁତ ଗହଳି। ମାନେ ଏଠି ତ ଏତେ ଗହଳି, ଆମେ ଯେଉଁ ମେନ୍ ଗେଟ୍ ପଟେ ଆମେ ଗଲୁ ଯେ ଆଗ ପଟେ ମାନେ ମଣିଷ ପୋକ ଗଳିବା ପାଇଁ ଜାଗା ନାହିଁ। ତାପରେ ଆମେ ପଛପଟେ ଗୋଟେ ଘାଟ ଥିଲା, ପାହାଚ ପଟେ ଆମେ ଯାଇକି ସେପଟେ ଡଙ୍ଗା ବହୁତ କଷ୍ଟରେ ଠେଲା ଠେଲା ହେଇକି ବସିକି ଦେଇକି ଆସିଲୁ। ଆଉ ଦେଖନ୍ତୁ କେମିତି ଏମିତି ସବୁ ଭୁବନେଶ୍ୱର ଏମିତି ସବୁ ଡଙ୍ଗା କରିକି ତା ଭିତରେ ଫୁଲ ପାନ ସବୁ ସଜେଇକି ସବୁ ରଖିଥାନ୍ତି।
ସବୁଆଡ଼େ ଡଙ୍ଗା।
ଆଉ ମୁଁ ପାରାଦ୍ୱୀପରେ ଥିଲାବେଳେ ଆମର ଡଙ୍ଗା କିଣି ଆଣନ୍ତି ବାପା, ଆଉ ଆମେ ନିଜେ ସଜେଇକି ନିଜେ ନେଇକି ଡଙ୍ଗା ଦେଉ। ତ ଏଠି ବଢ଼ିଆ ସିଷ୍ଟମ୍, ପଇସା ପଛେ ନିଅନ୍ତୁ, ସେ ଭଲ ଭାବରେ ସଜେଇକି ରଖିଥିବେ। ଆପଣମାନଙ୍କୁ ଖାଲି ଯାହା ଦୀପ ଲଗେଇକି ସବୁ ତ ରଖିଥିବେ, ଆଉ ମାନେ ଆପଣମାନେ ନେବେ, ଖାଲି ଭସେଇବେ। ବହୁତ ଭଲ ସିଷ୍ଟମ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ, ଆମେ ଖୋଜିବାକୁ ପଡ଼ିବନି ଦୁବ ଘାସ ଫୁଲ କେଉଁଠି କ'ଣ ଖୋଜିବାକୁ ପଡ଼ିବନି, ଏଠି ସବୁ ଆଭେଲେବୁଲ୍ ତା ଭିତରେ ଅଛି।
କୋଉଠୁ ନବ ଡଙ୍ଗା?
ଖାଲି ପଇସା ଦେବେ, କିଣିବେ, ନେଇକି ଭସେଇବେ। ତ ବହୁତ ବଢ଼ିଆ। ଗାଁ ମାନଙ୍କରେ ଆମର ହଁ ଆମର ନିଜର ଇଏ ଗଛ ଅଛି, ହଁ କାଟିଦେଲେ ଆଉ ବାହାର ଜାଗାରେ ଆମେ କେଉଁଠୁ ଆଣିବୁ?
ଯୋଉଠି ସଜା
ତ ଇଏ ସିଷ୍ଟମ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୋତେ ଭଲ ଲାଗିଲା ବହୁତ।
ଏନ୍ଜୟ କରିବା ପାଇଁ ତାଙ୍କ ଭିତରେ।
ଆଉ ଏ ବର୍ଷ ଏତେ ଗହଳି, ଏତେ ଗହଳି, ଟିକେ ଭଲସେ ବି ଫଟୋ ଉଠେଇ ହେଲାନି ନା କିଛି କରି ହେଲାନି। ଏଇଠି ଦେଖନ୍ତୁ, ମୁଁ ଡଙ୍ଗା କିଣୁଛି। ତ ଆମେ
ଆଉ ଡଙ୍ଗା ବର୍ତ୍ତମାନ ଆମର କିଣାକିଣି ହେଇଗଲା।
ଚାଲିଲୁ ଆମେ ଡଙ୍ଗା ଦେବା ପାଇଁ। କିଣାକିଣି ସରିଲା। ୟା ଭିତରେ ଆମେ ମେନ୍ ଗେଟ୍ ଭିତରେ ପଶିଲୁ ଯେ ଏତେ ଗହଳି, ଆଉ ଆଗକୁ ଯାଇ ହେଲାନି। ତ ମୁଁ କହିଲି ତା ତଳକୁ ଭିତରକୁ ଅନେଇଲା ବେଳକୁ ବି କେତେ ଗହଳି, ମାନେ ଠେଲା ପେଲା ଦେଇଗଲାନି। ଲାଷ୍ଟ ଫାଇନାଲି ଆମେ ଆଉ ଗୋଟେ ପଟେ ଆସିକି ଡଙ୍ଗା ଦେଉଛୁ। ଏଇ ଦେଖନ୍ତୁ, ମୁଁ ଡଙ୍ଗା ଦେଇ ସାରିଲାଣି, ତାର ଡଙ୍ଗା ଆସୁଛି। କାଗଜ ଡଙ୍ଗା ସେ ନେଲା, ଆଉ ମୁଁ କଦଳୀ ଡଙ୍ଗା।
ନଉନ, ଆରେ ଡଙ୍ଗା ନଉନ। କି ଗହଳି ବୋପା ଡଙ୍ଗା। କେତେ ଗହଳି! ଆମର ବାଣ ଆଣିଥିଲେ ଫୁଟେଇ ନଥାନ୍ତେ।
ହେଲା। କାହାକୁ ଦେଲୁ?
ଆସି ମୁଁ ପହଞ୍ଚିଗଲି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଆସି ହେଇଗଲାଣି ବୋଧେ 5ଟା 15 ହେଇଗଲାଣି, ଲେଟ୍ ହେଇଗଲାଣି। ପୂଜା ଯାଉଛି କରିବି, ଠାକୁର ପୂଜା କରି ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି।
ମାମା ପୂଜା କରୁଛନ୍ତି। କ'ଣ ସେ ଉପରେ ଯୋଉ ରହୁଛନ୍ତି ଚୁଲି ଚୁଲି ବୋଲି ମା।
କଣ ଯୋଉ ଛାତ ଯାବ ମାଗିଲେ?
ହଁ।
କୁଆଡ଼େ ଯାଇଛନ୍ତି ଉପରକୁ?
ହଁ, ଘରେ ଅଛନ୍ତି।
ମାମା ଏଇଠି ଅଧା କରିସାରିଲେଣି। ଟିକେ ଅନେଇଲ ମାମା। ଏଇଠି ମାମା କରିଛନ୍ତି।
ଜାଗା ନାହିଁ ଆଉ, ଏତିକି ଟିକେ ନାକୁ ଜାଗାରେ ଯାହା କରିବା କଥା ଆଉ।
ନହେଲେ ମାମା ପୁରା ସୁନ୍ଦର କିନା କରିଥିଲେ। ମାମାଙ୍କୁ ମାନିବାକୁ ପଡ଼ିବ। ଏ।
ୟାଙ୍କର ତ ହ୍ୱାଇଟ୍ ହେଇଥାନ୍ତା ଗୁଡ଼ି।
ମାମା କଲର ଦେଇକି କରିଛନ୍ତି।
କ'ଣ ହ୍ୱାଇଟ୍ ହେଇଥାନ୍ତା?
ୟାଙ୍କ ମୁହଁଟା।
ଏ ଆମେ କଲରିଂ କରିଦେଉଛୁ ଆଉ, ଠାକୁରଙ୍କର ହ୍ୱାଇଟ୍ କ'ଣ ଦରକାର?
ଏଇଟା ରଙ୍ଗୀନ କରିକି କରିଛ।
ମୋର ତ ଏଠି ବାଲକୁନିରେ ଜାଗା ନାହିଁ, ଆଉ କ'ଣ କରିବା? ଯେତିକି ଟିକେ ହେଲା ସେତିକି ହିଁ ମୁଁ କରିଦେଲି। ଆଉ
ଆପଣମାନେ ହିଁ ଆମକୁ ଜାଗା ଦେଇଦିଅନ୍ତୁ ଆପଣଙ୍କର ବାଲକୋନିରେ।
ମୁରୁଜ ପକା ସରିଗଲା, ବର୍ତ୍ତମାନ ପୂଜା ବି କରିଦେଇଛି ମୁଁ।
ସେମ୍ ସେମ୍। ଡଙ୍ଗା ବସେଇ ନଥିଲି।
ଇଆଡ଼କୁ ଅନଉନୁ।
ମୁଁ ଡଙ୍ଗା ବସେଇ ନଥିଲି, ଶୋଇଥିଲି। ଏବେ ଡଙ୍ଗା ବସେଇବି।
ଗୁଗୁଲୁ ଡଙ୍ଗା ବସେଇବାକୁ ଯାଇନଥିଲା, ଆଉ ଏବେ ଡଙ୍ଗା ଭସେଇବାକୁ ଗୁଗୁଲୁ ବାହାରିଛି। ଗୁଗୁଲ ଯାଉଛି ଡଙ୍ଗା ଭସେଇବାକୁ।
ମାମୁଁ ଦିଦି ସାଙ୍ଗରେ।
ମାମୁନ ଦିଦି ସାଙ୍ଗରେ ଯାଉଛି ଡଙ୍ଗା ଭସେଇବାକୁ। ଯା ଗୁଗୁଲୁ।
ମାମା, ମୋର କାଲି ବର୍ଥଡେ। Happy birthday.
ଆଉ ଏଠି ପିଲାମାନେ ଅଧେ ବାଳ ମୁକୁଳା କରିକି ମୁରୁଜ ପକେଇ ଚାଲିଛନ୍ତି, ବଙ୍କା ଢଙ୍କା ଚଙ୍କା ଚଙ୍କା।
ବାବାକୁ ଡାକି ଯିଆ, ବାବାକୁ ଡାକି।
ଯା ଯା ଯା।
ଦାଦାକୁ କୁହ ଯିବ।
ନା, ମାମୁନ ଦିଦି ଯା ଡାକୁଥିଲା, ଯା।
ରହ ଟିକେ।
ଏ ହେଉଛନ୍ତି ବଡ଼ ବଡ଼ ମୁରୁଜ ପକେଇବା, ଝୋଟି ଚିତା ପକେଇବାର ମାଷ୍ଟର। ମାଷ୍ଟରଟି ନା କ'ଣ ବା? ଏ ଗୋଟେ ଏସି ଏତେ ବଡ଼ ପିଲାଟା ହେଲାଣି, ଆସିକିରି 10ଟା ବାଜିଲାଣି। ଏ ଝିଅ ଦେଖେ, ମୁହଁ ଟିକେ ଦେଖେ। ପିଲା ଡଙ୍ଗା ଦେବାକୁ ଯାଇନାହାନ୍ତି। ଚି ଚି ଚି, ଲଜ୍ଜା ଲଜ୍ଜା ଲଜ୍ଜା। ଲୋକ ରାତିରୁ ଉଠିକିରି ଡଙ୍ଗା ଦେଇକିରି ଆଇଲେଣି, ଇଏ ଗୋଟେ ଏଡ଼ିଟେ ପିଲା ଡଙ୍ଗା ଦେଇକି ଆଇଲାଣି। ଆଉ ଇଏ ଗୋଟେ ପିଲା ଆସି କଲେଜରେ ପାଠ ପଢ଼ିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଉ ଡଙ୍ଗା ଦେଇନି, ଅଧା ଗାଧେଇକିରି ଏଠି ବଇଛି ଆଉ।
ବ୍ଲାକ୍ କଲର ନେ।
ତଳେ ରଖ, ତଳେ ରଖ।
Black colour.
ଛି ଛି ଛି, ଲଜ୍ଜା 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 ଲଜ୍ଜା। 10ଟା ବାଜିଲାଣି, ଡଙ୍ଗା ଦେଇନାହାନ୍ତି ରେ। ଛି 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 ଛି। ଠାକୁର ପୂଜା ପୂଜି ବର୍ତ୍ତମାନ ସରିଗଲା। ଏବେ କ'ଣ କରିଛନ୍ତି? ମୁଁ ସକାଳେ କହିଥିଲି ଟିକେ ଚୂଡ଼ା ଭାଜି ଦିଅ ରିଫାଇନ୍ ପକେଇକି, ତ ଆଜି ଚୂଡ଼ା ଭଜା ହେଇଯାଇଛି ରେଡ଼ି ଖାଇବା ପାଇଁ। ଆଉ ଏଠି ଚାହା ବି ହେଇକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଚାହା, ଚୂଡ଼ା ଭଜା ଆଉ ମନ୍ଦିରରୁ ଦେଖନ୍ତୁ ଆଣିଥିଲି ଖେଚଡ଼ି ଭୋଗ ଶିବ ମନ୍ଦିରରେ। ତ ଖାଇକି ଟିକେ ଟେଷ୍ଟ କରିବା। ଠାକୁରଙ୍କ ପ୍ରସାଦ ଭଲ ହେଇଛି, ଟିକେ ହଳଦୀ ଭାଗ ବେଶୀ ଦେଇ ଦେଇଛନ୍ତି, ଟିକେ ହଳଦିଆ ଲାଗୁଛି। ଗୁରୁ ଗଲୁନୁ? ମାମୁଁ ଦିଦି ପଳେଇଲେ? ହଁ, ହଉ ହଉ, ଗୁଡି ସାଙ୍ଗରେ ଯିବୁ ଭାରି। ଆଉ
ମୁଁ ଖାଇଦେଇକି
ଚାହା ଖାଇବୁ। ସୋନୁ ବି ଆଜି ଖାଇବ ଚାହା, ଚୁଡ଼ା ଭଜା। ଦେଖନ୍ତୁ ଆଜି ସାଧାରେ କ'ଣ ହେଇଛି: ଭାତ, ଅରୁଆ ଭାତ, ଡାଲମା, ଆଉ ଏଇଟା ବାଇଗଣ ଭଜା, ଆଉ ପୋଟଳ ଆଳୁ ଭଜା, ଆଉ ଲେମ୍ବୁ ଲଙ୍କା ଲୁଣ। ଆଉ ଗୋଟେ ସାଧା। ତ ପାମ୍ପଡ଼ ଆଣିବାକୁ କହିଥିଲି, ତ ଯାଇଥିଲେ ଦୋକାନରେ ପାଇଲେନି ବୋଲି ପଳେଇ ଆସିଲେ। କହିଲେ ପାମ୍ପଡ଼ ନାହିଁ। ମୁଁ କହିଲି ହଉ ଛାଡ଼।
ଓଃ, ଆଉ ଏଇଟା ଖେଚଡ଼ି, ଠାକୁରଙ୍କ ପ୍ରସାଦ। ଚାଲନ୍ତୁ ଖାଇବା।
ଏ ମାମା ଏତିକି ଖାଉଛନ୍ତି।
ପୁରା ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା ଦଳା ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ମୁଁ ତା ସୁନୁ ବାବାକୁ ଅନେଇଥିଲି ତ ତାଙ୍କର ଫୋନ୍ କଲି, ସେ ଫୋନ୍ ରିସିଭ୍ କରୁନାହାନ୍ତି। ବାଧ୍ୟ ହେଇକି ଏକା ହେଉଛି, ନହେଲେ ମୁଁ ପିଲାଙ୍କ ସାଙ୍ଗରେ ଖାଇ ଦେଇଥାନ୍ତି ସାଙ୍ଗ ହେଇକି। ମୁଁ କହିଲି ସେ ଆସିଲେ ଖାଇବା ବୋଲି। ଲେଟ୍ କଲେ ମୋତେ ଭୋକ ଲାଗିଲାଣି।
ବଢ଼ିଆ ଲାଗୁଛି। ମାମା। ମାମା, ଭଲ ଲାଗୁଛି?
ହୁଁ।
ମାମା, ଏଇଟା କ'ଣ?
ଏଇଟା ଠାକୁରଙ୍କ ଖେଚଡ଼ିଟା।
ଠାକୁରଙ୍କ ଖେଚଡ଼ି। ଡଙ୍ଗା ଭସାଇବାକୁ ଯାଇଥିଲ, ଦେଇଛନ୍ତି?
ମନ୍ଦିର ଆଣିଥିଲି।
ଆଉ ମତେ ଟିକେ ଭାତ ଦେଲ। ବଢ଼ିଆ। ଖାଉଛନ୍ତି ବାଇଗଣ ଭଜା, ପୋଟଳ ଆଳୁ ଭଜା, ଲେମ୍ବୁ ଲଙ୍କା ଦିଆ ହେଇକି। କ'ଣ ହେଇଛି ମାମା ଏଇଟା? ଲେମ୍ବୁ ଲଙ୍କା ଦିଆ ହେଇକି।
ଲେମ୍ବୁ ଲଙ୍କା ଲୁଣ ଗୋଟେ ପାଗ।
ପାଗ ହେଇଛି ନାଇଁ କି?
ବାରି ଲେମ୍ବୁ ଏଇଟା, ବଢ଼ିଆ ବାସ୍ନା ହେଉଛି।
ଏଠି ମାମା ଖାଉଛନ୍ତି।
ଖେଚଡ଼ିଟା ମିଠା ଲାଗୁଥିବ ଯଦି ଖାଇବିନି। ପୁରା ଟାଣ ହେଇଗଲାଣି ବାହାରେ ଥୁଆ ହେଇକି।
ଫ୍ରିଜରେ ଥୁଆ ହେଲେ ଆଉ କ'ଣ ହବ କି?
ମିଠା ତ ଲାଗୁଛି ଖେଚଡ଼ି।
ଖେଚଡ଼ି ତ ମିଠା ଲାଗେ।
ପିଲାଙ୍କ ସାଙ୍ଗରେ ବସି ଖାଇଦିଏ। ମୁଁ ଭାବିଲି ଆଜି ସେ ଶୀଘ୍ର ଆସିବେ।
ଦେଖିଲା ବେଳୁ ଲେଟ୍ ହେଇଗଲା ନାଇଁ କି ମାମା?
ମୁଁ ଆଜି ଖାଇଛି।
ମୁଁ ଗୁଗୁଲିଟା ତୁ।
ମୁଁ ଭାତ ଡାଲି ଏବେ ଖାଉଛି।
ଏ ମାମାଙ୍କର ସୁନା ଝିଅ ନୁହଁ ମାମା?
କୁକୁରି।
ମାମା, ଆଉ ମୁଁ?
ତୁ ରୂପା ଝିଅ ଶୋଉଛି।
ମୋର କେତେ ହସ ହଉଛି, ହସ ହସ। ଦେଖନ୍ତୁ, ଦେଖନ୍ତୁ। ଦିଅ।
ସେ ଖାଉନାହାନ୍ତି, ନ ଖାଆନ୍ତୁ।
ଦାଉନ ତାକୁ ଭୋଗ, ଖାଲି ଭୋଗ ଦିଅ। ଏଇଟା ଭାତ ଭୋଗ।